ନାନା ସମସ୍ୟା ଦେଇ ଗତି କରୁଛି ଯାଜପୁର ଜିଲ୍ଲାର ଅନ୍ୟତମ ପୁରାତନ ମହିଳା ମହାବିଦ୍ୟାଳୟ ବିରଜା ମହିଳା ମହାବିଦ୍ୟାଳୟ। 1980 ମସିହାରେ ସ୍ଥାପିତ ହୋଇଥିବା ଏହି ମହାବିଦ୍ୟାଳୟରେ ଶିକ୍ଷାନୁଷ୍ଠାନର ବାତାବରଣ ଦେଖିବାକୁ ମିଳୁନାହିଁ, ଯାହାଫଳରେ ଦିନକୁ ଦିନ ଏହି ମହାବିଦ୍ୟାଳୟରେ ଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ଭଲ କ୍ଲାସରୁମ୍ ନାହିଁ କିମ୍ବା କମନ ରୁମ୍ ମଧ୍ୟ ନାହିଁ। ଏପରିକି ଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ଟଏଲେଟ୍ ମଧ୍ୟ ନଥିବା ଦେଖିବାକୁ ମିଳୁଛି। ଦୀର୍ଘ ଦିନ ଧରି ମହାବିଦ୍ୟାଳୟରେ ଠିକଣା ସଫେଇ ହେଉନଥିବାରୁ ବିଷାକ୍ତ ସାପର ଭୟ ଦେଖାଦେଇଛି। ଅନେକ ସମୟରେ ବିଷାକ୍ତ ସାପମାନେ କ୍ଲାସରେ ପଶୁଥିବା ଦେଖିବାକୁ ମିଳୁଛି। ମହାବିଦ୍ୟାଳୟରେ ରଙ୍ଗ ଛାଡ଼ି ଯାଇଥିଲେ ହିଁ ଆଜି ପର୍ଯ୍ୟନ୍ତ ଏହାକୁ ରଙ୍ଗ ବି ଦିଆଯାଉନି। ସେପଟେ ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ସାହୁ ମହାବିଦ୍ୟାଳୟ ସ୍ଥାନାନ୍ତର ହେବା ନିଷ୍ପତ୍ତି ଯୋଗୁଁ ଅନେକ କାମ ହୋଇପାରିନି ବୋଲି କହନ୍ତି। ତଥାପି ପାରିପାର୍ଶ୍ୱିକ ସଫେଇକୁ ଗୁରୁତ୍ୱ ଦେଇ ଆମେ ସଫେଇ କରୁଛୁ ବୋଲି ସେ କହନ୍ତି। ସଫେଇ ଶ୍ରମିକ ଅଭାବ ଯୋଗୁଁ ପୁରା ସଫେଇ ହୋଇପାରିନାହିଁ ବୋଲି ସ୍ୱୀକାର କରିଛନ୍ତି ଅଧ୍ୟକ୍ଷା।
Jyotsnarani Sahu, Principal, Biraja Women's Higher Secondary School. ନାଇଁ, ସେ ଆକ୍ଚୁଆଲି ଆମର କଲେଜଟା ସିଫ୍ଟ ହେବାର ଥିଲା ତ, ତେଣୁ ସେ ବାବଦରେ ଆମେ ଆଉ ଚୁପ୍ ରହିଲୁ ଯେ ମାନେ ଅସୁବିଧା ଥିଲେ ବି ଆମେ ଆଉ ମ୍ୟୁନିସିପାଲିଟିକୁ ତା ପୂର୍ବରୁ ତାଙ୍କ ଦୃଷ୍ଟିକୁ ଆଣିଥିଲୁ। ସିଏ କହିଲେ ଯେ ସେଇଟା ତ ଚେଞ୍ଜ ମାନେ ସିଫ୍ଟ ହେବ, ତେଣୁ ବର୍ତ୍ତମାନ ପାଇଁ ଆମେ ଆଉ କିଛି କହିଲୁ ନାହିଁ। କିନ୍ତୁ ଏବେ ଦେଖିଲୁ ଯେତେବେଳେ ଏପର୍ଯ୍ୟନ୍ତ ବି ସିଫ୍ଟ ହେଇନି, ଆମେ ଆଉ ତ ବର୍ଷା ସିଜନ୍ ଆରମ୍ଭ ହେଇଯାଇଛି, ରିପିଟେଡ଼ଲି ଆମେ ଲେବରମାନଙ୍କୁ କଣ୍ଟାକ୍ଟ କରୁଛୁ, ମ୍ୟୁନିସିପାଲିଟିକୁ ବି କହିଛୁ ଏବଂ ମ୍ୟୁନିସିପାଲିଟି ବି କଥା ଦେଇଛି କାଲି ଆସିକି କରି, ମାନେ ସୋମବାର ଆଡ଼କୁ କରିଦେବ। କାଲି ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ତେଣୁ ଆମେ ଆଉ କାଲି ମନା କରିଛୁ, ମଣ୍ଡେରେ ଆସିକି କରିଦେବ। ରିଜିନ୍ ତ ସେମ୍ ଯେ ଆମର ଯେହେତୁ ସିଫ୍ଟ ହେବ, ଆମେ ଆଉ ସେତେବେଳେ ସବୁ ଆଉ ତାପରେ ଏତେ କଲୁନି, କଲର୍ ଫଲର୍ କଲୁନି କି ଦେଲୁନି। ତ ଗେଟ୍ଟା ସିଫ୍ଟ ହେବ, ସବୁ ଗେଟ୍ ବି ଭଙ୍ଗା ହେବାର ଥିଲା ମ୍ୟୁନିସିପାଲିଟି ଅଣ୍ଡରରେ। ସେଇଟା ଆପଣଙ୍କର ଆମକୁ ଅଲରେଡ଼ି ନୋଟିସ୍ ହେଇଯାଇଥିଲା ସେଇଟା ଭଙ୍ଗା ହେବ ବୋଲି। ତେଣୁ ନ୍ୟାଚୁରାଲି ଆମେ ଆଉ ସେଠି ଫଳକ କିମ୍ବା ଗେଟ୍ ଉପରେ ମାନେ କିଛି କଲୁ ନାହିଁ। ଆଉ ତ ଭଙ୍ଗା ହେବ, ଆଉ କ'ଣ କରିବୁ? ଆମର ଆସିଛି ଆକ୍ଚୁଆଲି ସେ ସାଇକେଲ ଷ୍ଟାଣ୍ଡ ଯେଉଁ ଦେଖୁଛନ୍ତି, ସେ ପର୍ଯ୍ୟନ୍ତ କଲେକ୍ଟର ଆସିଥିଲେ, ସବୁ ମପାମପି ହେଇକି ଭଙ୍ଗା ହେବାର ମାନେ 100% ପସିବିଲିଟି, ପସିବିଲିଟି ନୁହେଁ, ହେଇ ଯାଇଥାନ୍ତା। ଯେହେତୁ ଏଇଟା ଓମେନ୍ସ କଲେଜଟେ, ସେମାନେ ରଖିଲେ ଯେ ଆଗେ କ୍ୟାମ୍ପସ୍ ଭିତରକୁ ଟିକେ କରିସାରିଲା ପରେ ଭାଙ୍ଗିବେ।
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର।